ରଜ ସଂକ୍ରାନ୍ତିରେ ନିଆରା ପରମ୍ପରା। ରେମୁଣା ବ୍ଲକ ସୋମନାଥପୁରରେ ଅନୁଷ୍ଠିତ ହେଲା ମା ତାରିଣୀମଙ୍ଗଳାଙ୍କ ଦୁଇଦିନିଆ ରଥଯାତ୍ରା। ପବିତ୍ର ରଜ ସଂକ୍ରାନ୍ତିରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସୋମନାଥପୁର ଗାଁରେ ହୋଇଥାଏ ମା ତାରିଣୀମଙ୍ଗଳାଙ୍କର ଦୁଇଦିନିଆ ରଥଯାତ୍ରା। ସବୁଠାରୁ ବଡ଼ କଥା ହେଲା, ପ୍ରତ୍ୟେକ ବର୍ଷ ମା ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଚଳିତ ବର୍ଷ ମା ଦୁର୍ଗା ରୂପ ଧାରଣ କରିଛନ୍ତି। ଏହି ନିଆରା ରଥଯାତ୍ରାରେ ବହୁ ଭକ୍ତ ଯୋଗଦେଇ ମାଙ୍କ ରଥକୁ ଟାଣି ଟାଣି ନେଇଥିଲେ କୂଟ ପୋଖରୀ ନିକଟକୁ। ରଜ ସଂକ୍ରାନ୍ତିରେ ମାଙ୍କ ରଥ ଟାଣିଲେ ଭକ୍ତଙ୍କର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପବିତ୍ର ରଜ ସଂକ୍ରାନ୍ତିରେ ସମଗ୍ର ପୁରପଲ୍ଲୀ ଆନନ୍ଦରେ ହସି ଉଠେ। ଲୋକମାନେ ପୂଜା ପାଠ ସାଙ୍ଗକୁ ଖେଳକୁଦରେ ମାତିଥିବା ବେଳେ ରେମୁଣାର ସୋମନାଥପୁରରେ ନିଆରା ଢଙ୍ଗରେ ପାଳିଥାନ୍ତି ରଜ ପର୍ବକୁ।
ଏଠି ମାଆଙ୍କର ବହୁତ ବିଶ୍ୱାସ ସମସ୍ତଙ୍କର, ଆଉ ମୋର ବି ବହୁତ ବିଶ୍ୱାସ, କାହିଁକିନା 10 ବର୍ଷ ହେଲାଣି ଏଠିକି ଆସୁଛି ମୁଁ। ଯାହା ବି ମୋର ଅସୁବିଧା ସୁବିଧା ରହିଛି, ଆଉ ମା ସବୁ ଜିନିଷଟାକୁ ସାହା ହେଇଛନ୍ତି, ସବୁ କିଛି ମୋର ସୁବିଧା କରିଛନ୍ତି। ଆଉ ବହୁତ ସେ ଦେହ ଶରୀରଟା ଖରାପ ଥିଲା ମୋର, ମୋ ଦେହ ବି ଏବେ ମାଆଙ୍କ ଦୟାରୁ ହିଁ ମୁଁ ଆଜି ସୁସ୍ଥ ମଣିଷଟିଏ ହେଇପାରିଛି। ଆଉ ଆମର ପୁତୁରାଟା ବି ଗୋଟେ କ୍ୟାନ୍ସର ପୀଡ଼ିତ ଥିଲା, ଆଉ ମାନେ 4 ନମ୍ବର ଷ୍ଟେଜ୍ରେ ଥିଲା, ଯାହାକି ମାନେ ବଞ୍ଚିବା ତା ପାଇଁ କଷ୍ଟକର ହେଇପଡ଼ିଥିଲା। ଏଇ ମାଆଙ୍କ ଦୟାରୁ ହିଁ ସିଏ ଆଜି ବଞ୍ଚିଛି, ମରଣ ମୋର ସେ ଫେରିକି ଆସିଛି, ପିଲା ସୁସ୍ଥ ହେଇକି ସେ ଘରେ ବି ଅଛି।
ସୋମନାଥପୁର ଗାଁରେ ମା ତାରିଣୀମଙ୍ଗଳା ଆଜିକୁ 52 ବର୍ଷ ହେବ ପୂଜା ପାଇ ଆସୁଛନ୍ତି। ମାଙ୍କର ଏହି ପୀଠରେ ବର୍ଷ ସାରା ପାଳନ କରାଯାଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀମାନଙ୍କ ମଧ୍ୟରୁ ରଜ ସଂକ୍ରାନ୍ତିରେ ମାଙ୍କ ରଥଯାତ୍ରା ମୁଖ୍ୟ ପର୍ବ ଭାବେ ପାଳନ କରାଯାଇଥାଏ। ଏହି ଶକ୍ତି ପୀଠରେ ଆଜିକୁ 25 ବର୍ଷ ହେବ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି।
ଆମର ବହୁତ ଶରୀର ରୋଗ କଷ୍ଟ ହେଉଥିଲା। ଆମେ ଜଣଙ୍କ ଭକ୍ତ ମାଧ୍ୟମରେ ଶୁଣିକି ଆସିଲେ 2005 ମସିହାରେ। ଆଜି 20 ବର୍ଷ ହେଲା ଆସୁଛେ। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆମେ ସମସ୍ତେ ଭକ୍ତମାନେ ଏକଜୁଟ ହେଇକି, ମେମ୍ବରମାନେ ସମସ୍ତେ ରଥକୁ ମାଆଙ୍କର ଏଠି ନେଇକି କୁଟପୋଖରୀ କନକ ଦୁର୍ଗା ମନ୍ଦିର ଯାଉଛେ। ମାଆଙ୍କର ବହୁତ ଶକ୍ତି ଅଛି ଏଠି। ମାଆଙ୍କର ମାନେ ଯେଟା ପ୍ରଚାର ପ୍ରସାର ହେଉଛି, ସେଟା ହେଉଛି ତାଙ୍କର ଯେ ପୂଜକ ଯେ କୈଳାସ ଚନ୍ଦ୍ର ବେହେରା, ସିଏ ହେଲେ ଆମର ଗୁରୁ, ସେ ବାବା। ତାଙ୍କ ମାଧ୍ୟମରେ ବହୁତ ରୋଗମୁକ୍ତ ହେଉଛନ୍ତି, ବହୁତ କଷ୍ଟି ଭଲ ହେଉଛନ୍ତି, ବହୁତ ମାନେ ଲୋକଙ୍କର ଖୁସି ଆନନ୍ଦ ଅଛି ଏଠି ଯେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ମା କରୁଛନ୍ତି।
ସଂକ୍ରାନ୍ତି ଦିନ ମାଙ୍କ ରଥଯାତ୍ରା ଏବଂ ତା ପରଦିନ ବାହୁଡ଼ା ଯାତ୍ରା ହୋଇଥାଏ। ପ୍ରତ୍ୟେକ ବର୍ଷ ମାଙ୍କୁ ଭିନ୍ନ ଭିନ୍ନ ରୂପ ବେଶରେ ସଜାଯାଇଥାଏ। ମାଙ୍କ ରୂପ ଅନୁସାରେ ରଥର ନାମକରଣ ମଧ୍ୟ କରାଯାଏ। ଚଳିତ ବର୍ଷ ମାଙ୍କର ଦୁର୍ଗା ରୂପ ହୋଇଥିବାରୁ ରଥର ନାମ ଦୁର୍ଗା ରଖାଯାଇଛି। ମାଙ୍କ ଏହି ଅଷ୍ଟୋତ୍ତର ବେଶ ଦର୍ଶନ କଲେ ସବୁ ପାପକ୍ଷୟ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଭକ୍ତ ଟାଣି ହୋଇ ଏଠାକୁ ଆସନ୍ତି।
ଆବିର୍ଭୂତ ହେଇଥିଲେ ସେତେବେଳେ ଅର୍ଡ଼ର ଦେଲେ ଯେ କହିଲେ, ତୁ ମୋର ଗୋଟେ ରଥଯାତ୍ରା ବାହାର କରିବୁ। କେବେ ନା ରଜ ଯିବ, ସେଦିନ ହେଉଛି ବସୁମାତା ସ୍ନାନ ହେବ। ସେଦିନ ହେଉଛି କୌଣସି କୁମାରୀମାନେ କୌଣସି ଚପଲ ପିନ୍ଧିବେନି, ଯେ ଭକ୍ତିର ରହିବେ। ତା ପରଦିନ ସଂକ୍ରାନ୍ତି, ସେଦିନ ଆଷାଢ଼ ମାସ ଏକ ଦିନେ ରଥଯାତ୍ରା ଗୋଟେ ବାହାର କରିବୁ। ବିଭିନ୍ନ ଅବତାରରେ ମୁଁ ଯେଉଁ ଅବତାର କହିବି, ସେ ଅବତାର ନେଇକି ମୁଁ ଯିବି। ସେଇଭଳି ଆମର ମାଆଙ୍କର 25 ବର୍ଷ ହେଲା ରଥ ଚାଲାଣି, ବିଭିନ୍ନ ରୂପରେ ଯାଆନ୍ତି। ଆଜି କିନ୍ତୁ ଏଇ ଆଜି ଦିନରେ ଯେ ମାଆଙ୍କର ସଂକ୍ରାନ୍ତି ଉପଲକ୍ଷରେ ମା ବାହାରୁଛି, ଏଇଟା ହେଉଛନ୍ତି ଦଶଭୁଜା, ଯିଏକି ଲକ୍ଷ୍ମୀପ୍ରିୟା। ଯେହେତୁ ତାଙ୍କର ଭୁଜ 10ଟି, ମହିଷା ମର୍ଦ୍ଦିନୀ, ଗଣେଶ, କାର୍ତ୍ତିକେଶ୍ୱର, ଲକ୍ଷ୍ମୀଙ୍କ ସଙ୍ଗରେ ନେଇ ସିଏ ବାହାରୁଛନ୍ତି। ଏଇଥିପାଇଁ ତାଙ୍କର ଯେ ପର୍ବ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର କର୍ମୀମାନେ କରୁଥିବେ, ସେବକଦାୟୀ ଥିବ, ସେତେ ମଧ୍ୟ ସେ ରଥଯାତ୍ରା ଚାଲୁଥିବ। ଏବଂ ଆମର ଓଡ଼ିଶା ରାଜ୍ୟରେ ଯେତିକି ଭକ୍ତ ଅଛନ୍ତି, ମାଆଙ୍କର ବହୁତ କିଛି ଭକ୍ତ ଆସନ୍ତି, ଉପକାର ପାଆନ୍ତି, କିନ୍ତୁ ତାଙ୍କ ମାଧ୍ୟମରେ ସେ ରଥ ଚାଲୁଛି।
ପବିତ୍ର ରଜ ସଂକ୍ରାନ୍ତିରେ ଏହି ସ୍ଥାନଟି ଚଳଚଞ୍ଚଳ ହୋଇଉଠେ। ପୂର୍ବ ରୀତିନୀତି ଅନୁସାରେ ଭକ୍ତମାନଙ୍କ ଗହଣରେ ମା ପହଣ୍ଡି ହୋଇ ରଥାରୂଢ଼ ହେବା ପରେ ମନ୍ଦିରର ମୁଖ୍ୟ ସେବକଙ୍କ ଦ୍ୱାରା ଛେରା ପହଁରା କରାଯାଇଥାଏ। ଏହାପରେ ଆରମ୍ଭ ହୁଏ ରଥ ଟଣା। ଭଜନ କୀର୍ତ୍ତନ, ଶଙ୍ଖ, ଘଣ୍ଟ, ହୁଳହୁଳି ମଧ୍ୟରେ ଦେବୀଙ୍କ ରଥ ଗଡ଼ି ଚାଲେ କନକ ଦୁର୍ଗା ମନ୍ଦିର ଅଭିମୁଖେ।
ଭକ୍ତମାନେ ରଥକୁ ଟାଣି ଟାଣି ନିଅନ୍ତି ରେମୁଣା ଐତିହାସିକ କୂଟ ପୋଖରୀ ନିକଟରେ ଥିବା କନକଦୁର୍ଗା ମନ୍ଦିରକୁ।
ଆଜି ମାଆଙ୍କର, କାଲି ଗଲା ରଜ, ଆଜି ସଂକ୍ରାନ୍ତି। ଆଜି ମାଆଙ୍କର ରଥ ଯିବ କୁଟ ପୋଖରୀ, ଆଉ କାଲି ରଥ ଫେରିବ ମାଆଙ୍କର ରଥ। ଆଜିକି 25 ବର୍ଷ ହେଲା ମାଆଙ୍କ ରଥ ସାଥିରେ ମୁଁ ଚାଲିଛି। ଗୋଟେ ବର୍ଷ ଯାଇନଥିଲି, ଦେହ ଖରାପ ହେଇଥିଲା। ମାଆଙ୍କ ପାଦ ପଦ୍ମ ତଳେ ମୋର ସବୁବେଳେ ମନ, ମୋ ପରିବାର ସମସ୍ତ ମନ। ମୋ ସ୍ୱାମୀ ଦେହ ଖରାପ ହେଇଥିଲା, ମା କହିଲା, ତୋର ମୋ ପାଦ ସେବା ପୁଅ କରିବ, ସେ ରୋଗ ଆରୋଗ୍ୟ ହେଇଯିବ। ସେଇଠୁ ମୋ ସ୍ୱାମୀ ଆଜି ଯାକେ ମାଆଙ୍କ ଲେଖନ ଲେଖି ଆସୁଛନ୍ତି, ତାଙ୍କ ପତ୍ରିକା ଲେଖି ଆସୁଛନ୍ତି। ଭକ୍ତମାନଙ୍କ କଥା ଶୁଣିକି ତାଙ୍କ ସବୁବେଳେ ମାଆଙ୍କ ପାଖରେ ଆମର ସବୁବେଳେ ମନ, ସବୁ କ୍ଷେତ୍ରର ମନ।
ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଓ ଦେବୀ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ସମ୍ପୂର୍ଣ୍ଣ ବେଲକାଠରେ ହିଁ ମାଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଥାଏ। ମନ୍ଦିରର ମୁଖ୍ୟ ସେବକଙ୍କୁ ସ୍ୱପ୍ନାଦେଶ ହେବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। କେଉଁଠାରୁ ବେଲକାଠ ଆସିବ, ତାହା ମା ସ୍ୱପ୍ନାଦେଶରେ କହିଥାନ୍ତି। ରଥଯାତ୍ରା, ବାହୁଡ଼ା ଓ ବର୍ଷର ସମସ୍ତ ପର୍ବପର୍ବାଣୀ ମନ୍ଦିରର ପରିଚାଳନା କମିଟି ଦ୍ୱାରା ପରିଚାଳିତ ହୋଇଥାଏ। ପୂର୍ବରୁ ଏହି ସ୍ଥାନରେ ମନ୍ଦିର ନଥିଲା, ଗଛ ମୂଳେ ପୂଜା ପାଉଥିଲେ ମା। ଧୀରେ ଧୀରେ ମାଙ୍କ ମହିମା ପ୍ରଚାର ହେବା ପରେ ବଦାନ୍ୟ ବ୍ୟକ୍ତିଙ୍କ ଅକୁଣ୍ଠ ସହଯୋଗରେ ମନ୍ଦିରଟି ପ୍ରତିଷ୍ଠା ହୋଇପାରିଛି। ଗୁପ୍ତ ପୀଠ ଭାବେ ପରିଚିତ ଏହି ପୀଠକୁ ବର୍ଷ ତମାମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି କୃତାର୍ଥ ହେବା ସଙ୍ଗେ ସଙ୍ଗେ ରଜ ସଂକ୍ରାନ୍ତି ଦିନ ରଥଯାତ୍ରାରେ ସବୁଠାରୁ ଅଧିକ ସମାଗମ ହୋଇଥାନ୍ତି। ଶକ୍ତି ପୀଠରେ ରଥଯାତ୍ରା ଏହି ନିଆରା ପରମ୍ପରାରେ ସୋମନାଥପୁର ସମେତ ରେମୁଣା ଅଞ୍ଚଳ ଉତ୍ସବମୁଖର ହୋଇ ଉଠୁଥିବା ବେଳେ ଭକ୍ତମାନଙ୍କ ସମାଗମ ପୀଠକୁ ମହିମାମଣ୍ଡିତ କରିଥାଏ।
ପୀଠ ମୋ ପୀଠକୁ ମୁଁ 2000 ମସିହାରୁ ଆସୁଛି। ଏଠିକି ମୁଁ ଆସିଥିଲି ମୋ ଝିଅ ପାଇଁ। ମୋ ଝିଅଟି 4 ମାସର ହେଇଥିଲା। ତାକୁ ହଠାତ୍ ଦେହ ଭୀଷଣ ଖରାପ ହେଲାରୁ ମୁଁ ବାଲେଶ୍ୱର ହସ୍ପିଟାଲକୁ ନେଇଥିଲି। ଡକ୍ଟରମାନେ 4 ଘଣ୍ଟା ସମୟ ଦେଇଥିଲେ, କିନ୍ତୁ ମୋତେ କେହି ଜଣେ କହିବାରୁ ମୁଁ ହଠାତ୍ ମାଆଙ୍କ ପୀଠକୁ ଆସିଥିଲି। ଯାହା ଯେଉଁ ଏଠି ଆସିବା ଦ୍ୱାରା ମାଆଙ୍କର ଗୋଟେ ଫୁଲ ନେଇ ମୋ ଝିଅ ଦେହରେ ଲଗାଇବା ପରେ ମୋ ଝିଅର ସମ୍ପୂର୍ଣ୍ଣ ସୁସ୍ଥ ହେଲା। ତା ପରଠୁ ମୁଁ ମାଆଙ୍କ ପ୍ରତି ମୋର ଅତୁଟ ବିଶ୍ୱାସ ଅଛି। ଆଉ ସେଇ ଦିନଠୁ ମୁଁ ଆଜି ଯାଏଁ ସବୁଦିନ ପ୍ରତ୍ୟେକ ମଙ୍ଗଳବାର ବାଲେଶ୍ୱରରେ ରହିଲା ମାନେ ମୁଁ ମାଆଙ୍କ ପୀଠକୁ ଆସେ।
ଗୋଟେ ବିଶ୍ୱାସ ହେଇଛି, ମାଙ୍କ ରଥ ଦଉଡ଼ି ଛୁଇଁଲେ ସାତ ଜନ୍ମର ପୁଣ୍ୟ ମିଳେ।
ସାତ ଜନ୍ମ ନୁହେଁ ଆଜ୍ଞା, କୋଟି ଜନ୍ମର ପୁଣ୍ୟ ମିଳିବ। ଏଟା ସାତ ଜନ୍ମ ନୁହେଁ, କୋଟି ଜନ୍ମର ପୁଣ୍ୟ ମିଳିବ ଏଠୁ।
ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।